ବର୍ତ୍ତମାନ ପାଣିପାଗ ଖବରକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଜାରି ରହିଛି ପଶ୍ଚିମା ଝଡ଼ ପ୍ରଭାବ। ଆଜି ବି ଉପକୂଳ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ହାଲକା ବର୍ଷା ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଭଦ୍ରକ, ଯାଜପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ ଆସନ୍ତାକାଲିଠାରୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ହାଲକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାପରେ କ୍ରମଶଃ ପାଣିପାଗରେ ପରିବର୍ତ୍ତନ ଆସିବ। ତେବେ ପୁଣି ତାପମାତ୍ରା ସାଙ୍ଗକୁ ଖରା ବଢ଼ିବ। ତେବେ ଗତକାଲି ସାରା ରାଜ୍ୟରେ ବର୍ଷାରେ ଭିଜି ଯାଇଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଯାଇଛି। ରାଜ୍ୟରେ 3ଟି ସହରରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 8ଟି ସହରରେ ହୋଇଛି ପ୍ରବଳ ବର୍ଷା। ତେବେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିବ। ଆସନ୍ତା 2 ଦିନ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହାପରେ ବର୍ଷାର ପରିମାଣ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବ, ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେପଟେ କୋରାପୁଟ, ଜୟପୁର ସହରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିରେ ମାଥିଲିରେ 129, ଭଦ୍ରକ ତିହିଡ଼ିରେ 112, ବାସୁଦେବପୁରରେ 90 ଏବଂ ବାଲେଶ୍ୱରରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଜାରି ରହିଛି ପଶ୍ଚିମା ଝଡ଼ ପ୍ରଭାବ। 24 ଘଣ୍ଟାରେ ପ୍ରବଳ ବର୍ଷା। ଏହାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ବି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତେବେ ଭଦ୍ରକ, ଯାଜପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳରେ ଘଡ଼ଘଡ଼ି ସହିତ ବିଜୁଳି ସହ ବର୍ଷା ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।